ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆସନ୍ତୁ, ଆମେ ଆଜି ଟିକେ କଙ୍କଡ଼ା ତରକାରୀ ରାନ୍ଧିବା ଏବଂ ଖାଇବା। ସମ୍ପୂର୍ଣ୍ଣ ଭାବରେ ତା'ର ପ୍ରସ୍ତୁତି ପ୍ରଣାଳୀ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା ସବୁ ଭଜା ହେଇକି ଓକେ ରେଡ଼ି କରିଦେଇଛନ୍ତି ଚୁନା। କଙ୍କଡ଼ାଟା ଦେଖନ୍ତୁ ପୁରା କେଉଁ ସାଇଜ୍ରେ, ପୁରା ବଡ଼ ବଡ଼ କଙ୍କଡ଼ା। ତ ଭଲ ଭାବରେ କେଳା ହେଇଯାଇଛି, କେଳା ହେଇକି ପୁରା ଭଜା ହେଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ, ପୋଇ ନାଡ଼ି ଆଳୁ ସେ ବି ତେଲରେ ପୁରା ସମ୍ପୂର୍ଣ୍ଣ ଭାବରେ ଭଜା ହେଇଗଲା। ଯେତେବେଳେ ଆପଣ କଙ୍କଡ଼ା ଖାଇବେ, ସବୁବେଳେ ପୋଇ ନାଡ଼ି ଟିକେ ଖଣ୍ଡେ ପକାଇବେ, କାରଣ ପୋଇ ନାଡ଼ିରେ କଙ୍କଡ଼ାଟା ପୁରା ଯେଉଁ ମଜା, ଟେଷ୍ଟ ଅଲଗା ପ୍ରକାର। ବର୍ତ୍ତମାନ ତେଲରେ ହାଲକା ପିଆଜ ପକା ହେଲା, ତେଜପତ୍ର ଦୁଇଟା ପଡ଼ିଛି। ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଘଣ୍ଟା ଯିବ। ଦେଖନ୍ତୁ, ଭଲ ଭାବରେ ମସଲା ଏଠି ଦେଖନ୍ତୁ ପୁରା ରେଡ଼ି ହେଇକି ରହିଛି। ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇକି ରହିଛି ଅଦା ରସୁଣ ପେଷ୍ଟ ଆପଣଙ୍କର। ଏଠି ଆପଣ ଟମାଟୋ ପୁରା କୁଚକୁଚ ହେଇକି ରହିଛି, ସେ ବି ପଡ଼ିବ। ଆସ୍ତେ ଆସ୍ତେ ପିଆଜଟା ବ୍ରାଉନ୍ କଲର୍ ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ହାଲକା ହଳଦୀ ଗୁଣ୍ଡ ପଡ଼ିଲା। ହାଲକା ଟିକେ ପାଣି ପକାଇ ତାପରେ ଭଲ ଭାବରେ କଷା ହେବ, ଟମାଟୋ ଯେମିତି ପୁରା ମେଲ୍ଟ କରିବ। ଦେଖନ୍ତୁ ତା କଲର୍ଟା କେଉଁ ହିସାବରେ ହେଲାଣି, ପୁରା ହାଇ ଫାଇ କଲର୍। ଫ୍ରେଣ୍ଡସ୍, ପୁରା ମସଲା ପୁରା କଷି ହେଇକି ପୁରା ବ୍ରାଉନ୍ ବ୍ରାଉନ୍ କଲର୍, ପୁରା ଲାଲ କଲର୍, ପୁରା ଲାଳ ବୋହିଲାଣି। ବର୍ତ୍ତମାନ ଆମର କଙ୍କଡ଼ା ଯେଉଁ ଭଜା ହେଇକି ରହିଥିଲା, ଦେଖନ୍ତୁ, ଏଇଟା ପଡ଼ିବ। ବର୍ତ୍ତମାନ ପଡ଼ିକି ଆଉ ଥରେ ଭଲ ଭାବରେ କଷା ହେବ ସେ। ଦେଖନ୍ତୁ, ଭଲ ଭାବରେ ପଡ଼ିଲା। ତାପରେ ଟିକେ ଆସ୍ତେ ଆସ୍ତେ କଷିବା, କାହିଁକିନା ମସଲା ଗୁଡ଼ା ତା ଭିତରେ ପଶିଯିବ। ପଶିଲେ ସିନା ଟେଷ୍ଟ ଲାଗିବ। ତାପରେ ଆମେ ଯେଉଁ ରଖିଥିଲେ ଆଳୁ ଆଉ ପୋଇ ନାଡ଼ି, ତାକୁ ପଡ଼ିକି ଫେରେ ସିଏ ଆଉ ଥରେ କଷା ହେଲା। ଭଲ ଭାବରେ କଷିଲେ ୟା ପରେ ଆଉ କ'ଣ ପଡ଼ିବ? ଗରମ ମସଲା ପଡ଼ିବ। ହେଇଗଲା ଆମର ଦେଖନ୍ତୁ ଭାତ, ତରକାରୀ ଗୋଟେ ହେବ। ଏ ଯେଉଁ ଟମାଟୋ ଫମାଟୋ ପଡ଼ିକି ପୁରା ତରକାରୀ ଗୋଟେ ହେବ। ଏଠି ଶିମ ମୂଳା ଗୋଟେ ଭଜା ହେଇଗଲାଣି, ଫୁଟିଗଲାଣି। ବର୍ତ୍ତମାନ ଗରମ ମସଲା ଟିକେ ପଡ଼ିଲା ପରେ ତାପରେ ଓହ୍ଲା ହେଇଯିବ। ଯେହେତୁ ବାବାକୁ ଭୋକ ନାଗିଲାଣି, ତା ଥାଳି ବି ଆସିକି ପୁରା ରେଡ଼ି ହେଇଗଲାଣି। ଏଠି ପୁରା ବଢ଼ା ହେବ, ବାବା ଖାଇବ। ଗରମ ମସଲା ଦେଖନ୍ତୁ ପଡ଼ିଗଲା ଏଠି, ଭଲ ଭାବରେ ଗୋଳା ହେଇଗଲା। ବାସ୍, ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇକି ରହିଲା, ଖାଲି ଖିଆଯିବ। ଏଟା କି ତରକାରୀ ଖାଉଛୁ? ଆଁ, କଙ୍କଡ଼ା ତରକାରୀ ଦେଖିନି କେମିତି କ'ଣ ଟେଷ୍ଟ ହେଇଛି।